କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ବ୍ୟକ୍ତି ହେଲେ ମଙ୍ଗଳାବାଗ ଥାନା ଅଞ୍ଚଳର ସୁନା ଦୋକାନୀ ସରୋଜ କୁମାର ପୃଷ୍ଟି ଏବଂ ଲାଲବାଗ ଥାନା ଆଲମଚାନ୍ଦ ବଜାର ଅଞ୍ଚଳର ଲଲିତ କୁମାର ସୋନି। ଉଭୟ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ ଥିବା ସୂଚନା ମିଳିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏପର୍ଯ୍ୟନ୍ତ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ 10 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ସେପଟେ ଘଟଣାର ମାଷ୍ଟର ମାଇଣ୍ଡ ଲାଲା ସମେତ 5 ଜଣଙ୍କର ଆଜି ସରୁଛି ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ଲୁଟ୍ ସମ୍ପର୍କରେ ଅନେକ ତଥ୍ୟ ଓଗାଳିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଏହି ଘଟଣାରେ ପୁଣି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ଦୁଇ ଅଭିଯୁକ୍ତଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଥିଲା ଏହି ସୁନା ଚୋରି ଘଟଣାରେ?
ମଧୁ, ସୁନା ଚୋରି କେସ୍ ଯେତିକି ଦିନ ଗଡୁଛି ସେତିକି ଲମ୍ବା ଲମ୍ବା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଜାଣିପାରୁଥିବେ, 2 ଦିନ 3 ଦିନ ଧରି ଆମେ ଖବର ଲଗାତାର ଭାବେ କହୁଛୁ, ଗିରଫ ସଂଖ୍ୟା ବଢି ଚାଲିଛି। କାହିଁକି ନା ସେ ସୁନା ରାକେଟ ଭିତରେ ବହୁତ ଲୋକ ସମ୍ପୃକ୍ତି ଅଛନ୍ତି। ମୁଁ ବାରମ୍ବାର କହୁଛି, ଏ ଯୋଉ ସରୋଜ କୁମାର ପୃଷ୍ଟି ଏବଂ ଯିଏ ରେଣୁକା ଜୁଏଲର ମାଲିକ ଏବଂ ପବନ କୁମାର ସୋନି ଯିଏ ଅଛନ୍ତି ଆଲମଚାନ୍ଦର ଯଶୋଦା ଜୁଏଲର ମାଲିକ, ୟାଙ୍କର ଭୂମିକା ଯଦି ଆମେ ଦେଖିବା, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଲାଲା ଅମୃତ ରାୟ, ସିଏ ଯୋଉ ସୁନା ବନ୍ଧକ ଲୋକମାନେ ରଖନ୍ତି, ସେ ସୁନାକୁ ଆଣିକି ବଣିଆ ଦୋକାନରେ ଦିଅନ୍ତି ଏବଂ ବଣିଆ ଦୋକାନୀଙ୍କ ଥ୍ରୁରେ ଅନ୍ୟ ଧରନ୍ତୁ ଏଠୁ ଆମର ମାନାପୁରମରେ ଲୋନ ଆଣିକି ଏଠି ଅନ୍ୟମାନଙ୍କୁ ଦେଇଥାନ୍ତି ଏବଂ ଲାଲା ଅମୃତକୁ ଦେଇଥାନ୍ତି। ତେବେ ପର ସୁନାକୁ ନେଇକି ବନ୍ଧା ପକେଇବାରେ ଏମାନେ ଥିଲେ ମଧ୍ୟସ୍ଥତା କରନ୍ତି ଏବଂ ଏଇ ସୁନାକୁ ନେଇକି ବିଭିନ୍ନ ବ୍ୟାଙ୍କରେ ପକେଇ ପଇସା ଆଣିକି ଲାଲା ଅମୃତ ରାୟକୁ ଦେଇଥାନ୍ତି। ତେଣୁ ଲାଲାର ଏ ଥିଲେ ମଧ୍ୟ ଦୁଇ ସହଯୋଗୀ। ତେଣୁ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 10କୁ ବଢିଗଲାଣି। ଏବଂ ଦ୍ୱିତୀୟ ପକ୍ଷ ଆପଣ ଯାହା କହୁଥିଲେ, ଆଜି ଲାଲା ସମେତ 5 ଜଣଙ୍କୁ ଯୋଉ ରିମାଣ୍ଡ ନେଇଥିଲେ, ଆଜି ରିମାଣ୍ଡ ଅବଧି ଶେଷ ହଉଛି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ପୁଲିସ କମିଶନର ଆସି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେଣି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ। ଆଉ ଯଦି ଜବତ କଥା କହିବା, ପ୍ରଥମ ଦିନ ଆପଣ ଦେଖିଲେ ଯେତେବେଳେ ସିପି ସାମ୍ବାଦିକ ସମ୍ମିଳନୀ କରିଥିଲେ ଅଳ୍ପ ସୁନା ମିଳିଥିଲା। ତା ପରଦିନ ଡିସିପି ସାମ୍ବାଦିକ ସମ୍ମିଳନୀ କରିଥିଲେ, 3 କିଲୋ ସୁନା ମିଳିଥିଲା। ଏବଂ ବର୍ତ୍ତମାନ ଯଦି ଡେଭଲପମେଣ୍ଟ କହିବା, 10ରୁ 12 କେଜି ସୁନା ପୁଲିସ ଜବତ କରିସାରିଲାଣି।
ଏମାନଙ୍କ ପାଖରୁ କିଛି ସୁନା ଜବତ ହୋଇଛି କି?
ନିହାତି ରୂପେ ୟାଙ୍କ ପାଖରୁ ସୁନା ଜବତ ହେଇଛି, 400ରୁ 500 ଗ୍ରାମ ସୁନା ଜବତ ହେଇଛି ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିନାହିଁ ଏମାନଙ୍କ ଠାରୁ କେତେ ସୁନା ଜବତ ହେଇଛି ଏବଂ ମୋଟ ସୁନାର ପରିମାଣ କେତେ ହେଲାଣି। ତେବେ ଆଉ କିଛି ସମୟ ପରେ ପୁଲିସ କମିଶନର ଯେହେତୁ ଆସିଲେଣି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କେତେ ସୁନା ପ୍ରକୃତରେ ଜବତ କଲା ପୋଲିସ ଆଉ ଅଭିଯୁକ୍ତ କେତେ ଜଣଙ୍କୁ ଗିରଫ କଲା। ଗିରଫ କରିବା ତ ସ୍ପଷ୍ଟ ହେଇଯାଇଛି 10 ଜଣ। ହୁଏତ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାରେ ଡେଭଲପମେଣ୍ଟ ବଢୁଛି, କାହିଁକି ନା ଏ ଯୋଉ ସୁନା ଚୋର ରାକେଟ ଯୁଆଡେ ଯୁଆଡେ ଲମ୍ବିଛନ୍ତି, ପୁଲିସର ବିଭିନ୍ନ ଟିମ୍, ଆପଣଙ୍କୁ ମୁଁ ବାରମ୍ବାର କହୁଥିଲି, ଯାଇକି ତଦନ୍ତ କରୁଛନ୍ତି। ତେଣୁକରି ଡେଭଲପମେଣ୍ଟ ମଧ୍ୟ ଘଣ୍ଟା ଘଣ୍ଟା ଚେଞ୍ଜ ହଉଛି। ତେଣୁକରି ଯାହା ପୁଲିସ କମିଶନର ବାଇଟ୍ ଦେଲା ବେଳକୁ ହୁଏତ ଆଉ କିଛି ଚେଞ୍ଜ ହେଇଥିବ, ନିଶ୍ଚିତ ଭାବେ ସ୍ପଷ୍ଟ କରିବେ।
ବିଲକୁଲ, ପୋଲିସ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ କ'ଣ ଅଧିକା ତଥ୍ୟ ଦେଉଛନ୍ତି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।